ଦେଖିପାରୁଥିବେ କେତେ ବଡ଼ ବଡ଼ ପୋଷ୍ଟର ସବୁ ମରା ହେଇଛି। ଆମର ଜାନୁଆରୀର 27ରୁ 7 ପର୍ଯ୍ୟନ୍ତ ଯାତ୍ରା ହେବ ଖଣ୍ଡଗିରି ମେଳାରେ। ଦୁଇଟି ପାର୍ଟି ଆସିବେ, ଯାହାକି ସିଂହ ଆଇଦର 27ରୁ ଦେଖା। ଇଏ ହେଲା ଟାଟୁ ଦୋକାନ ପଡ଼ିଯାଇଛି। ଆପଣ ଟୋଟାଲ ହରେକ ମାଲ ଖୋଲା ହେଇଛି ମାତ୍ର 10 ଟଙ୍କାରେ। ଆପଣ ଯାହା ଏଠି ବ୍ୟାଗ୍ ବି ଆପଣଙ୍କୁ ମିଳିଯିବ ପ୍ରାୟ 100 ଟଙ୍କାରେ। ଆପଣ 120 ଟଙ୍କାରେ ଆପଣଙ୍କୁ ଲେଡ଼ିସ୍ ବେନେଟ୍ ବ୍ୟାଗ୍ ମିଳିଯିବ। ଏଠି ଯାହା ବି ନେବେ ଆପଣଙ୍କ 50 ଟଙ୍କା ଫିକ୍ସ ପ୍ରାଇସ୍। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ବି ଏଠି ଆସି ପହଞ୍ଚିଯାଇଛି। ଏଠି କ'ଣ ହରେକ ମାଲ ଏଠି କ'ଣ 5 ଟଙ୍କା ଫିକ୍ସ ରେଟ୍ରେ କ'ଣ ମିଳୁଛି ଦେଖିବା। ଏଠି ଗୋଟେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ମାଗଣା। ଦେଖିପାରୁଥିବେ, ଇଏ ହେଲା ଆମ ଷ୍ଟାଣ୍ଡିଂ ହେବା। ଆଦେ କାଁ ସେ କୋଉଠି?
ଗୋଟେ ବେଳକୁ।
ଗୋଟେ ଦିନ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ବର୍ତ୍ତମାନ ଖଣ୍ଡଗିରି ବର୍ତ୍ତମାନ ଚଳଚଞ୍ଚଳ ହେଇଗଲାଣି, ଯାହାକି ଖଣ୍ଡଗିରି ମେଳା 25ରୁ ଆରମ୍ଭ ହୋଇ 7 ପର୍ଯ୍ୟନ୍ତ ହେବ, ଯାହାକି 14ରୁ 15 ଦିନ ପର୍ଯ୍ୟନ୍ତ ମେଳା ଅନୁଷ୍ଠିତ ହେବ। ମେଳା ସହିତ ଯାତ୍ରା ଦେଖିବାକୁ ବହୁତ ଲୋକ ଆସନ୍ତି ଆଖପାଖ ଅଞ୍ଚଳରୁ। ଆଉ ମୁଁ ଏବେ ଆସି ପହଞ୍ଚିଯାଇଛି ଜାଗମରା ମେଲଣ ପଡ଼ିଆରେ, ଯାହାକି ଏ ବର୍ଷ ତିନୋଟି ପାର୍ଟି ଏଠି ଏଇ ପେଣ୍ଡାଲରେ ଖେଳିବେ। ଆଉ ଟୋଟାଲ ଏଥର ସାତଟି ପେଣ୍ଡାଲରେ 15ରୁ 16ଟି ପାର୍ଟି, ଭଲ ଭଲ ବଡ଼ ବଡ଼ ପାର୍ଟି ଆସିକି ଏଥର ଯାତ୍ରା ଅନୁଷ୍ଠାନରେ ଯାତ୍ରା କରିବେ। ଧଉଳି ଗଣନାଟ୍ୟ, ରାଜଦରବାର ଆଉ ଲାଷ୍ଟକୁ ରହିଛି ନାଟ୍ୟ ମଣ୍ଡପ, ଯାହାକି ରାନୀ ପଣ୍ଡାଙ୍କର ସ୍ୱପ୍ନର ନାଟ୍ୟ ମଣ୍ଡପ। ଆଉ ଆସନ୍ତୁ ଏବେ ଯିବା ଖଣ୍ଡଗିରି ମେଳା ବୁଲି ଦେଖିବା ଆଉ ସବୁ ଟୋଟାଲ ପେଣ୍ଡାଲ ଦେଖେଇବି। ଆଉ ଆସନ୍ତୁ ଯିବା ଭିତରକୁ। ଆଉ ଯେମିତି ଆପଣଙ୍କୁ କହିଲି, ସାତଟା ପେଣ୍ଡାଲରେ ଏଥର 14ରୁ 15ଟି ଦଳ ପାର୍ଟି ଆସିବେ। ମେଲଣ ପଡ଼ିଆରେ, ଜାଗମରା ମେଲଣ ପଡ଼ିଆରେ ଏ ବର୍ଷ ବହୁତ ଦିନ ପରେ କରୋନା ପରଠୁ ଆଉ ଏଠି ଯାତ୍ରା ପାର୍ଟି ଅନୁଷ୍ଠିତ ହେଉନଥିଲା। ଏଇ ବର୍ଷ ପୁଣି ଏଥର ଅଣ୍ଟା ଭିଡ଼ିଛନ୍ତି ଯାତ୍ରା ପାର୍ଟି ଏଠି ପକାଇବା ପାଇଁ। ଆଉ ଏଇ 27ରୁ 7 ପର୍ଯ୍ୟନ୍ତ, ଫେବୃଆରୀ 7 ପର୍ଯ୍ୟନ୍ତ ଦେଖିବେ ସବୁ ଯାତ୍ରା ଷ୍ଟାର୍ଟ ହେଇଯିବ 27ରୁ 7 ପର୍ଯ୍ୟନ୍ତ। ଚାଲନ୍ତୁ ଯିବା ଏବେ ନେକ୍ସଟ ପେଣ୍ଡାଲରେ ବୁଲିକି ଦେଖିବା। ଇଏ ତ ଥିଲା, ଦେଖିପାରୁଥିବେ ଏ ବର୍ଷର ସୁପରହିଟ୍ ନାଟକ ଧଉଳି ଗଣନାଟ୍ୟର ଚଣ୍ଡାଶୋକର ବଡ଼ ପୋଷ୍ଟରଟି ଲାଗିଛି। ଖଣ୍ଡଗିରି ଆସିବେ ମାନେ ଆପଣ ଯାତ୍ରା ପେଣ୍ଡାଲ ସବୁ ବଡ଼ ବଡ଼ ପୋଷ୍ଟର ଦେଖିବାକୁ ମିଳେ। ଆଉ ଖଣ୍ଡଗିରି ଛକ ପୁରା ବହୁତ ସୁନ୍ଦର ଲାଗେ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଜାଗମରା ଖେଳ ପଡ଼ିଆ ଗ୍ରାଉଣ୍ଡରେ। ଏଠି ଆମର ଶ୍ରୀମନ୍ଦିର ଯାତ୍ରା ପାର୍ଟି କରିବ ଜାନୁଆର। ଏଠି ବଡ଼ ବଡ଼ ପୋଷ୍ଟର ଲାଗିଗଲାଣି, ଦେଖିପାରୁଥିବେ ଜାନୁଆରୀର। ଏଠି କିଛି ପଡ଼ିଆ ସେଟଅପ୍ ଏଠି ବନା ହେଇଛି, ଟେଣ୍ଟ ମରା ହେଲାଣି। ଦେଖିପାରୁଥିବେ କେତେ ବଡ଼ ବଡ଼ ପୋଷ୍ଟର ସବୁ ମରା ହେଇଛି ଆମର ଜାନୁଆରୀର। ବର୍ତ୍ତମାନ ଏ ଖେଳ ପଡ଼ିଆରେ ଦୁଇଟି ପେଣ୍ଡାଲ ବନ୍ଧା ଷ୍ଟାର୍ଟ ଆରମ୍ଭ ହେଇଗଲାଣି। ସ୍ୱର୍ଣ୍ଣମହଲ ଆଉ ରଙ୍ଗମହଲ ଯାତ୍ରା ପରିବେଷଣ କରିବେ। ଆଉ ଦୁଇଟି ପାର୍ଟି କ'ଣ ଅଛି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଏଠି ଦେଖିପାରୁଥିବେ ହେଲାଣି, ଟେଣ୍ଟ ବନ୍ଧା ହେଲାଣି। ଏଠି ଗୋଟେ ଟେଣ୍ଟ ବନ୍ଧା ଆରମ୍ଭ ହେଇଯିବ। ଏଠି ସ୍ୱର୍ଣ୍ଣମହଲ ଆଉ ରଙ୍ଗମହଲ ଏ ବର୍ଷର ସୁପରହିଟ୍ ନାଟକ ଟିକେଟ୍ ଡବଲ କଟିର ପୋଷ୍ଟର ମରା ହେଇଛି, ଦେଖିପାରୁଥିବେ। ଟିକେ ଏସବୁ ନାଟକ ଅଛି। ଏବେ ଆସିବ ସିଂହବାହିନୀ।
ତାପରେ ପରେ ଆସିବ।
ହଁ, ଦେଖିପାରୁଥିବେ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ତରଫରୁ ଏଠି ତାଙ୍କର ଦୁଇଟି ପାର୍ଟି ଆସିବେ, ଯାହାକି ସିଂହବାହିନୀ, ଯାହାକି ତୁମ ବଜରଙ୍ଗୀ ଏଥର ହାଇଲାଇଟ୍ ନାଟକ। ଆଉ ଏଥର ସିଂହବାହିନୀ ଏଥର କରିବେ 27ରୁ 1 ପର୍ଯ୍ୟନ୍ତ। ଆଉ ଏପଟରେ ଶିବାନୀ ଗଣନାଟ୍ୟ ତାରେ 2ରୁ 7 ପର୍ଯ୍ୟନ୍ତ ଏଠି ଦୁଇଟି ପାର୍ଟି ଏଠି କରିବେ, ନାଟକ କରିବେ। ଏମିତି କିଛି ପ୍ରାଇସ୍ ରଖାହେଇଛି। ଆପଣ ସ୍ୱତନ୍ତ୍ର ଶ୍ରେଣୀ ହେଲା 300 ଟଙ୍କା, ଆଉ ପ୍ରଥମ ଶ୍ରେଣୀ 250 ଟଙ୍କା, ମାନେ 300 250 ଟଙ୍କା ରଖାହେଇଛି। ଆଉ ଦ୍ୱିତୀୟ ଶ୍ରେଣୀ 200 ଟଙ୍କା, ମାନେ 200ରୁ ଷ୍ଟାର୍ଟ ଟିକେଟ୍ ଏଥର। ଏମିତି କିଛି କିଛି ନାଟକ ଅଛି ଶିବାନୀର, ଏମନ କାଶୀ ବୃନ୍ଦାବନ, ହାକୃଷ୍ଣ ବୋଲେ ଯାଉ ଜୀବନ। ଆଉ ଆମର ମେନ୍ ନାଟକ ଏ ବର୍ଷର ଯାହାକି ହାଇଲାଇଟ୍ ଓଡ଼ିଶାର ନାଟକ ତୁମ ବଜରଙ୍ଗୀ ଲୁଇସ୍ ଭାଇଙ୍କର। ଦେଖିପାରୁଥିବେ ଏଇ ପେଣ୍ଡାଲ ହିଁ ସବୁଠାରୁ ବଡ଼ ପାର୍ଟି ଆସିବେ ଏଥର, ଶିବାନୀ ଆଉ ସିଂହବାହିନୀ। ଏଠି କାମ ଷ୍ଟାର୍ଟ ହେଇଗଲାଣି ସାରା ଏଥର ଉପରେ। ଏମିତି କିଛି ପେଣ୍ଡାଲ ସବୁ କାମ ଷ୍ଟାର୍ଟ ହେଇଗଲାଣି, ଭାଇମାନେ ଏଠି କାମ କରୁଛନ୍ତି। ଏଠି ହେଲା ପେଣ୍ଡାଲ। ଏଇ ସିଂହବାହିନୀର ମେନ୍ ନାଟକ ତୁମ ବଜରଙ୍ଗୀ ଷ୍ଟାର୍ଟ ହେବ ଆଉ 27ରୁ 1 ପର୍ଯ୍ୟନ୍ତ। ଆଉ ତାପରେ 2ରୁ 7 ପର୍ଯ୍ୟନ୍ତ ଶିବାନୀ ଗଣନାଟ୍ୟ ଏଠି ପରିବେଷଣ କରିବ। ଚାଲନ୍ତୁ ଦେଖିବା ଆଉ ନେକ୍ସଟ ପେଣ୍ଡାଲ ସବୁ ବୁଲିକି ଦେଖିବା କ'ଣ କ'ଣ ସବୁ ଯାତ୍ରା ପାର୍ଟି ପଡ଼ୁଛି। ପୁରା ଖଣ୍ଡଗିରି ପୋଷ୍ଟର ପୁରା ଛାଇଗଲାଣି ପୁରା ମାର୍କେଟରେ। ଆଇଦର ଏପଟରେ ତୁ ବୋଧେ ମୋ ଭାଗ୍ୟର ନା ଆଉ କୋଣାର୍କ ନାଟକ। ଖଣ୍ଡଗିରି ବ୍ରିଜ୍ ତଳେ ପାର୍କିଂ କରାଯାଇଛି, ଆପଣ ଗାଡ଼ି ଖଣ୍ଡଗିରି ମେଳା ପର୍ଯ୍ୟନ୍ତ ନେଇପାରିବେନି, ଯାହାକି ମୂଲ୍ୟ 50 ଟଙ୍କା ରଖାହେଇଛି ଏଇ ଜାଗାରେ ପାର୍କିଂ। ଏଠି ବ୍ରିଜ୍ ତଳେ 50 ଟଙ୍କା ଗାଡ଼ି କହୁଛନ୍ତି। ଆମେ ତ ଏଠି ଗାଡ଼ି ରଖିଲୁ, 9000 ରଖିକି ଆସିଲୁ। 50 ଟଙ୍କା କହୁଛନ୍ତି ଗୋଟେ ଗାଡ଼ି ପିଛା। ଏଟା ଦେଖିପାରୁଥିବେ, ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ତରଫରୁ ଏଠି ନାଟକ ପରିବେଷଣ ଅଶୋକ ସମ୍ରାଟ ଆଉ ତୁଳସୀ ନାଟ୍ୟ ପଡ଼ିବ। ଆଉ 27ରୁ 30 ପର୍ଯ୍ୟନ୍ତ ହେଲା ରହିଲା ଅଶୋକ ସମ୍ରାଟ, ଆଉ 31ରୁ 7 ପର୍ଯ୍ୟନ୍ତ ହେଲା ଏଇ ବୋଧେ ଶେଷ ଦେଖା ତୁଳସୀ ଗଣନାଟ୍ୟ। ଟିକେଟର ମୂଲ୍ୟ 300, 250, 200 ରଖାହେଇଛି ଅଶୋକ ସମ୍ରାଟର। ଆଉ ରଖାହେଇଛି ତୁଳସୀ ଗଣନାଟ୍ୟର 300 ଟଙ୍କା ରଖାହେଇଛି ଟିକେଟ୍ ପ୍ରାଇସ୍। ଏମିତି କିଛି ସମ୍ରାଟ ନାଟକ ପରିବେଷଣ କରିବ ଏଠି ଏଇ ପ୍ୟାଣ୍ଡେଲରେ, ଦେଖିପାରୁଥିବେ। ତୁଳସୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ଏଇ ବର୍ଷ ଶେଷ ଦେଖା, ବଢ଼ିଆ ପୋଷ୍ଟରଟି ମରା ହେଇଛି। ଆଉ ଏପଟରେ ତୁଳସୀ ଗଣନାଟ୍ୟର ପୋଷ୍ଟର। ଇଏ ହେଲା ସନାତନ ସେବା ସମିତି ଖଣ୍ଡଗିରି ଘାଟିକିଆ କୋଣାର୍କ ନାଟ୍ୟ ଆଉ ଅପେରା ସୂର୍ଯ୍ୟ ମନ୍ଦିର ଏଠି ଯାତ୍ରା ଅନୁଷ୍ଠାନ କରିବେ। 27ରୁ 1 ପର୍ଯ୍ୟନ୍ତ କୋଣାର୍କ ନାଟ୍ୟ ଆଉ 2ରୁ 7 ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର ନାଟକ ପରିବେଷଣ କରିବେ, ଯାହାକି ପ୍ରାଇସ୍ 300 ଟଙ୍କା ରଖାହେଇଛି। ଏମିତି କିଛି ଆମର ପୋଷ୍ଟର ଅଛି ଖଣ୍ଡଗିରି ଛକରେ। ତୁ ମଧ୍ୟ ଭାଗ୍ୟ ନା ଏ ବର୍ଷର ସୁପରହିଟ୍ ନାଟକ କୋଣାର୍କର। ଏମିତି ହାଇଦର ବି ଏଥର ଯାତ୍ରା ପରିବେଷଣ କରିବ ଅପେରା ସୂର୍ଯ୍ୟ ମନ୍ଦିରର ସୁପରହିଟ୍ ନାଟକ ହାଇଦର, ଯାହାକି ପୀୟୁଷ ଭାଇ କରିଥିଲେ ଏଥର। ଏଥର କୋଣାର୍କ ନାଟ୍ୟ ଏମିତି ସବୁ ଯାତ୍ରା। ଏଇଟା ଟିକେଟ୍ ଡାଇଗ୍ରାମ, ଏଇଟା ହେଲା ଆମର ଷ୍ଟେଜ୍ ମ୍ୟାପ୍ଟା। ଏଇଟା ଷ୍ଟେଜ୍, ଏଇଟା ଡିଟା ଆପଣଙ୍କର ଫ୍ରଣ୍ଟ ହେବ, ସି ଇ ଏପଟ ସାଇଡ଼୍ ହେବ, ଜି ଆଉ ଏପଟ ଲେଫ୍ଟ ରାଇଟ୍ ସାଇଡ଼୍ ହେବ। ଏଇଟା ଭିଆଇପି ପାସ୍। ଏଟା ଏଇ ପ୍ୟାଣ୍ଡେଲରେ କୋଣାର୍କ ଆଉ ଯାତ୍ରା ସୂର୍ଯ୍ୟ ମନ୍ଦିର ନାଟକ ପରିବେଷଣ କରିବେ। ଏ ଯେଉଁ କାମ ଚାଲିଲାଣି, ଫ୍ୟାନ୍ ବର୍ତ୍ତମାନ ଲାଗିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଭାଇମାନେ ଖାଉଛନ୍ତି। ସିଷ୍ଟମ୍ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଫ୍ୟାନ୍ ଥୁଆ ହେଇଛି, ଟଙ୍ଗା ହେବ ଖାଲି। ସରୋଜ ଭାଇ, ଯିବା ଏଥର ଆମେ ଟିକେ ବୁଲିବା। ଚାଲ ଯିବା ଏଥର। ଯାତ୍ରା ତ ଦେଖେଇଲି ଆପଣଙ୍କୁ, ଆଉ ରହିଲା ଆପଣଙ୍କର କଳିଙ୍ଗ ଗଣନାଟ୍ୟ ଆଉ ଇନ୍ଦ୍ର ଭୁବନ। ସିଏ ପ୍ୟାଣ୍ଡାଲଟି ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ଆରମ୍ଭ ହେଲେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଚାଲନ୍ତୁ ଏଥର ଯିବା ଆମେ ମେଳା ଟିକେ ବୁଲିବା। ଲୋକ ଧୀରେ ଧୀରେ ବଢ଼ିବାକୁ ଲାଗିଲେଣି। କାଲିଠୁ ଯେହେତୁ ମେଳା ଷ୍ଟାର୍ଟ ହେଇଛି, ଆଜି ସେକେଣ୍ଡ ଦିନ ଟିକେ ଫାଙ୍କା ଅଛି। ଆଉ 2 ଦିନ ପରେ ଯାତ୍ରା ପଡ଼ିବ ମାନେ ମେଳା ଏଠୁ ଷ୍ଟାର୍ଟ ହେଲା ଜାଣନ୍ତୁ। ଆମେ ସରୋଜ ମୋର ସବୁ ବର୍ଷ ଏଠି ମେଳା ଷ୍ଟାର୍ଟ ହେବ ମାନେ ଆମେ ଆସିବୁ। ଏବେ ଏଥର ବାବାଙ୍କ ପାଖକୁ ଯିବା ଟିକେ। ଆଉ ଗୋଟେ 2 ଦିନ ପରେ ଏଠି ଜାଗା ମିଳିବନି। ଏଠି ଆଇସ୍କ୍ରିମ୍ ପଡ଼ିଲାଣି, ଗୋଟେରେ ଗୋଟେ ଫ୍ରି, ଗୋଟେ ଗଲେ ଗୋଟେ ଫ୍ରି। ହେଲା ଟାଟୁ ଦୋକାନ ପଡ଼ିଯାଇଛି ଏଥର, ବହୁତ ସାରା ଟାଟୁ ଦୋକାନ ଏଥର ପଡ଼ିଗଲା ଏଥର। ଏଠି ଟୋଟାଲ ହରେକ ମାଲ ଖୋଲା ହେଇଛି ମାତ୍ର 10 ଟଙ୍କାରେ, ଆପଣ ଯାହା ନେଇପାରିବେ। ଏମିତି ଷ୍ଟିକର ବି ଆପଣ ଚାହିଁଲେ ନେଇପାରିବେ, ଆପଣ ଘରେ ଲଗେଇ ପାରିବେ। ଯାହା ବି ନେଇପାରିବେ 10 ଟଙ୍କା ମାତ୍ର। ହରେକ ମାଲ 10 ଟଙ୍କା। ଦେଖୁଥିବେ କେତେ ଭିଡ଼ ଜମିଲାଣି। ଯାହା ନେବେ 10 ଟଙ୍କା। ଏଠି ଆମର ଟେଡିର ଦୋକାନ ଲାଗିଲା ମାତ୍ର 100 ଟଙ୍କାରେ, ଯାହା ଟେଡି ନେଇପାରିବେ, ଫିକ୍ସ ପ୍ରାଇସ୍। ଯାହା ନେବେ ଏଠି 100 ଟଙ୍କାରେ ଆପଣ ସବୁକିଛି ଟେଡି ମିଳିଯିବ। ଯାହା ନେବ ସରଯାଇ, ଯାହା ନେବ 100 ଟଙ୍କା ବା। ଏମିତି କିଛି ଆପଣ ହାର୍ଟ ସେପ୍ରେ ଆପଣ ନେଇପାରିବେ 100 ଟଙ୍କା ଦେଇକି। ଏମିତି ହାର୍ଟ ସେପ୍ 100 ଟଙ୍କା ନେଇପାରିବେ। ବହୁତ କିଛି ଏଠି ଟେଡି ଅଛି ଯାହାକି 100 ଟଙ୍କା ଫିକ୍ସ ରେଟ୍। ଏଠି ବ୍ୟାଗ୍ ବି ଆପଣଙ୍କୁ ମିଳିଯିବ ପ୍ରାୟ 100 ଟଙ୍କାରେ। ଆପଣ ଯେଉଁ ଟାଇପ୍ର ବ୍ୟାଗ୍ ଏପଟେ ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ଏଥର ଆସିଛି 100 ଟଙ୍କାରେ ମାତ୍ର ଖଣ୍ଡଗିରିକି। ନଉନା ଭାଉଜ ପାଇଁ ଗୋଟେ ନିଅ। ହଁ, କାଲି ଆସିବେ। ଏଠି ଲେଡ଼ିସ୍ ଆଇଟମ୍ ମିଳୁଛି, ଡ୍ରେସ୍ ସବୁ ଆପଣ ନେଇପାରିବେ। 120 ଟଙ୍କାରେ ଆପଣଙ୍କୁ ଲେଡ଼ିସ୍ ଭ୍ୟାନିଟି ବ୍ୟାଗ୍ ମିଳିଯିବ। ଏ ବ୍ୟାଗ୍ କେତେ ନାହିଁ?
100 रुपया।
100 रुपया। ଏଠି ହରେକ ମାଲ 10 ଟଙ୍କା ସବୁ କିଛି ମିଳିବ। ହଁ, ଗିନା, ତାଟିଆ, ପ୍ଲେଟ୍, ଗ୍ଲାସ୍ 10 ଟଙ୍କା। ଏଇ କାଚ ଗ୍ଲାସ୍ 10 ଟଙ୍କା। ଏ କପ୍ ବି ଆପଣଙ୍କୁ 10 ଟଙ୍କା ମିଳିଯିବ ଏଠି, ଫିକ୍ସ ରେଟ୍ 10 ଟଙ୍କା। ଚୁଡ଼ି ଦୋକାନ ସବୁ ଖୋଲିଗଲାଣି। କିଛି କସ୍ମେଟିକ୍ ଜିନିଷ ଖୋଲିଯାଇଛି। ଆଉ ମୋବାଇଲ କାଉଣ୍ଟର ଏପଟେ ଫିକ୍ସ ରେଟ୍ରେ 100 ଟଙ୍କାରେ ଆମର ଟେଡି ସବୁ ମିଳିଯାଉଛି। ଏଠି ବହୁତ ସାରା ଟେଡି ଦୋକାନ ଏଥର ପଡ଼ିଛି। ଆଉ ଏଠି ଫ୍ଲାୱାର ଦୋକାନ, ଆପଣ ଚାହିଁଲେ ଆସିକି ନେଇପାରିବେ। 100 ଟଙ୍କା ଏଠି ପଡ଼ିଛି, ଫିକ୍ସ ରେଟ୍ 100 ଟଙ୍କା। ଆଳୁକୁ ଏକାଥରେ କାଟିଦେଲା।
ଆଉ ଭାଉଜମାନେ କିଛି ଆଉ ରୋଷେଇବାସ କରିବା ପାଇଁ ଆଉ କଷ୍ଟ ହେବନି, ସାଙ୍ଗେ ସାଙ୍ଗେ କଟିଗଲା।
ପିଆଜ କାଟିଲ।
ଇଏ କେତେ ସେପ୍ରେ, କେତେଟା ସେପ୍ରେ କାଟି ହେବ?
ସବୁ ପ୍ରକାର କାଟ, ପିଆଜ କାଟବ, ପିଆଜ କାଟବ।
ଓକେ, ଭାଇଙ୍କର ଏମିତି କଟିଂ, ଏଠି ପିଆଜ କାଟେ।
ପିଆଜ ସ୍କୋୟାର ସାଇଜ।
ସଲାଦ ପାଇଁ।
ସାଲାଡ଼ ପାଇଁ, ହଁ।
କାଟବ, दोबारा दिए दो।
ହଁ।
ପିସ୍ ଟୁ ପିସ୍ ଆସବ।
ତାର ବ୍ଲେଡ୍ ଦାଢ଼ କମିଯିବ।
ସେ ଗୋଟେ ବର୍ଷ 1.5 ବର୍ଷ ଚଲିବ। ସେ ଷ୍ଟିଲ୍ ବ୍ଲେଡ୍ ଅଛି ଯେତେ।
ଗୋଟେ ବର୍ଷ, ଗୋଟେ ବର୍ଷ ଷ୍ଟିଲ୍ ଅଛି। ଓକେ, ଭାଇଙ୍କର ଏଠି ପରିବା କଟିବା ଯନ୍ତ୍ରଟା ଏଠି 100 ଟଙ୍କା ମିଳୁଛି, ଆପଣ ଆସିକି ନେଇପାରିବେ।
ଜଲବୋ ହାତ।
ଏଠି ଆପଣ 50 ଟଙ୍କାରେ ସବୁ କିଛି ନେଇପାରିବେ, ଯେପରି ନେଲ୍ ପଲିସ୍, ବ୍ରସ୍ ସବୁ କିଛି ନେଇପାରିବେ। ଏଠି ଯାହା ବି ନେବେ ଆପଣଙ୍କ 50 ଟଙ୍କା ଫିକ୍ସ ପ୍ରାଇସ୍, ଆପଣ ସବୁ କିଛି ନେଇପାରିବେ। ମେକଅପ୍ ବକ୍ସ କତିରୁ ଆରମ୍ଭ କରିକି ନେଲ୍ ପଲିସ୍ ପର୍ଯ୍ୟନ୍ତ ସବୁ କିଛି ଆପଣ ନେଇପାରିବେ। ହଁ, ଫିକ୍ସ ରେଟ୍। ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ବି ଏଠି ଆସି ପହଞ୍ଚି ଯାଇଛି। ହଁ, ଟାଟୁ ଦୋକାନ ଏଥର 10ରୁ 15ଟି ଟାଟୁ ଦୋକାନ ପଡ଼ିଛି। ଚାଲନ୍ତୁ ଯିବା ଏଥର ଦେଖିବା। ଏସବୁ ଦୋକାନ ସବୁ ପଡ଼ିଛି ପ୍ରାୟ। ଆଉ ଏପଟ ମନ୍ଦିର ପାଖାପାଖି ରୋଡ଼ଟା ହେଇଗଲା ତ ଆଉ ଏଠି ଭିଡ଼। ଏପଟେ ଆମର କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଆଉ ଚାଟ୍ ଏମିତି ସବୁ ପଡ଼ିଛି। ଏମିତି ଡ୍ରେସ୍ ଆପଣ ମିଳିପାରିବ ଏଠି। ବଢ଼ିଆ ଲାଗୁଛି ଟେଡି ଗୁଡ଼ା, କିଛି ନେବା। ଆଉ 2 ଦିନ ପରେ ଏଠି ଜାଗା ମିଳିବନି, ଏତେ ଭିଡ଼ ହେବ।
ଜାଗା ମିଳିବନି ଆଉ।
କାଲିଠୁ ଯାତ୍ରା ଆରମ୍ଭ ମାନେ ଆପଣ ଜାଣିପାରୁଥିବେ ଲୋକ କେତେ ଆସିବେ। ବହୁତ ସଂଖ୍ୟାରେ ଲୋକ ଆସିବେ ଟିକେଟ୍ କାଟିବା ପାଇଁ। ଆଉ ଏଠି ଯେଉଁଠିକି ଆଜି ଚାଲି ହେଉଛି, ଆଉ ଚାଲି ହେବନି ଏମିତି। ଏଠି କ'ଣ ହରେକ ମାଲ ଏଠି କ'ଣ 5 ଟଙ୍କା ଫିକ୍ସ ରେଟ୍ରେ କ'ଣ ମିଳୁଛି ଦେଖିବା। ସବୁ ଟିକିଲି ଫିକିଲି ମିଳିଯାଉଛି, ଆଉ ଟିକିଲି, ବ୍ୟାଣ୍ଡ ସବୁ ଜିନିଷ ଏଠି ମିଳିଯାଉଛି 5 ଟଙ୍କାରେ। କାନଫୁଲ, ନାକଫୁଲ ସବୁ ମିଳୁଛି 5 ଟଙ୍କାରେ ଏଠି ଫିକ୍ସ ରେଟ୍। ଏଠି ଗୋଟେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ମାଗଣା, ସବୁ ଫ୍ରି ବିଲକୁଲ। ଆପଣ ଫ୍ରି ଆଇସ୍କ୍ରିମ୍ ବିଲକୁଲ ଖାଆନ୍ତୁନି, କାରଣ ଦେହ ଖରାପ ହେବ। ସେମାନେ ଭଲସେ ବନଉନାହାନ୍ତି ଆଉ ବହୁତ କ୍ୱାଲିଟି, ବହୁତ ଖରାପ କ୍ୱାଲିଟିର ଆପଣଙ୍କୁ ମିଳିବ। ଆଉ ସେଥିପାଇଁ ଟିକେ ଫ୍ରି ବାଲା ଆଇସ୍କ୍ରିମ୍ଠୁ ଦୂରେଇ ରୁହନ୍ତୁ। ଆଉ ମେଳାରେ ବାହାର ଜିନିଷ ଖାଇବାଠୁ ଟିକେ ଦୂରେଇ ରୁହନ୍ତୁ। ଅଳ୍ପ ଖାଆନ୍ତୁ ଯେଉଁଠି ଗରମ ଗରମ ଜିନିଷ ମିଳୁଛି। ଆଉ
ଆଡିସନାଲ
ମ୍ୟାଡ଼ାମ, ଉଦୟଗିରିରେ ଆମର ଦେଖିବେ ଏତେ ଭିଡ଼, ପ୍ରବଳ ଭିଡ଼।
ପାତ୍ର ସାର୍ଙ୍କୁ, ରାକେଶ ପାତ୍ର ସାର୍ଙ୍କୁ ପ୍ଲିଜ୍ ସାର୍ ଆସନ୍ତୁ। ଗ୍ରୁପ୍ ଫଟୋ ସେସନ୍ ହେବ ସମସ୍ତଙ୍କ ସାଙ୍ଗରେ।
ଆଚ୍ଛା, ଖଣ୍ଡଗିରି ମେଳା ଟିକେ ବୁଲିକି ଦେଖିବା ବାବା ମାନଙ୍କୁ ସବୁ। ସରେ, ତମର କେବେ ବାବା ଚିହ୍ନା ଅଛନ୍ତି ବା? ହଁ, କୋଉ ପଟେ ଯିବା? ହଁ, ବଢ଼ିଆ ଭିଡ଼ ଅଛି ଏପଟରେ। ଆଉ ଆଜି ସବୁ ଅଫିସ ଛୁଟି ତ, ସେଥିପାଇଁ ଟିକେ ଅଧିକ ଭିଡ଼ ଅଛି। ଆଉ ଇଏ ଆମର ଦେଖିପାରୁଥିବେ ଯେମିତି ବାବା ଏଠି ଆମର ବସିଛନ୍ତି, ଅଗ୍ନି ଜଳୁଛି। ସବୁ ବର୍ଷ ଭଳି ଏ ବର୍ଷ ବି ଅଗ୍ନିକୁଣ୍ଡ ଲଗା ହେଇଛି ଏଠି ନା। ଦେଖିପାରୁଥିବେ, ସବୁ ବର୍ଷ ଭଳି ଏ ବର୍ଷ ବି ଆମର ମହାକୁମ୍ଭକୁ ଆମର ବାବାମାନେ ଆସୁଛନ୍ତି। ବିଭିନ୍ନ ରାଜ୍ୟରୁ ବାବାମାନେ ଆସୁଛନ୍ତି, ବିଭିନ୍ନ ମଠରୁ। ଏଠି ଯେମିତି ବାବା ଆମର ଆସୁଛନ୍ତି, ଏଠି ଆମର ବାବା ଆମର ଅଗ୍ନିକୁଣ୍ଡ ଲଗେଇ ବସିଛନ୍ତି।
ୟୁଟ୍ୟୁବ।
ଦେଖିପାରୁଥିବେ, ଇଏ ହେଲା ଆମ ଷ୍ଟାଣ୍ଡିଂ ବାବା, କେବେ ବି ଶୁଅନ୍ତି ନାହିଁ, ଏମିତି ଷ୍ଟାଣ୍ଡିଂରେ ରୁହନ୍ତି। बाबा, आप कहाँ से हो?
बटेश्वर धाम, आगरा जिला।
आगरा से, ओके।
बटेश्वर धाम।
उड़ीसा में आके कैसा लग रहा है?
अच्छा लग रहा है।
सब ठीक ठाक है?
मेरे तो कोई प्रांत में पहुंच जा, मेरे लिए सभी एक है।
सब मिलता है, सब ठीक ठाक मिलता है सब?
हमको मिले या ना मिले, हमको प्रेम मिल रहा है, हमारा भाई प्रेम दे रहा है मेरे को।
आप कहाँ से बाबा?
ନାଇଁ, ଆମେ ଓଡ଼ିଶା ଲୋକ।
କୋଉଠୁ?
ଏ ପୁରୀ ଜିଲ୍ଲା।
ପୁରୀ ଜିଲ୍ଲାରୁ।
ମୁଁ ଏ ସମସ୍ତ କୁଣ୍ଡର ପୂଜକ।
ଓ, ସମସ୍ତ କୁଣ୍ଡ ପୂଜକ।
ସକାଳେ ସନ୍ଧ୍ୟା ଦି
କୁଣ୍ଡ ପୂଜା କରିକି ତାପରେ ଯଜ୍ଞ କରାଯିବ। ବାବା ଅଚ୍ୟୁତାନନ୍ଦଙ୍କଠୁ ଆସିଛନ୍ତି ଆମର ବାବାମାନେ। ହର ମହାଦେବ, ଅତି ବିଷ୍ଣୁ ଅନନ୍ତ ମହାଯଜ୍ଞ। ଚାଲ। बाबा, हर हर महादेव। कहाँ से हो?
ପୁରୀ କ୍ଷେତ୍ର।
ପୁରୀ ସେ ମହାରାଜା ପୁରୀରୁ ଆସିଛନ୍ତି। ହର ହର ମହାଦେବ। କୋଉଠି? ହଁ, ସେଇଟା ଆସିଛନ୍ତି ନାଇଁ କି? ଏଇଟା କେତେ ଦିନ ମଧ୍ୟ ରହିବେ ଆପଣ? 9 ଦିନ। ବର୍ଷ ଭଳି ଏ ବର୍ଷ ବି ବହୁତ ଭିଡ଼ ଅଛି। ହର ହର ମହାଦେବ। ये ଗୋଟେ ଷ୍ଟାଣ୍ଡିଂ ବାବା। ବାବା कहाँ से, କୋଉ ଜାଗାରୁ?
ଜଗତସିଂହପୁର में हम ଆଶ୍ରମ ହୁଆ।
ଜଗତସିଂହପୁର।
ଜଗତସିଂହପୁର ଆଶ୍ରମ ଟିକେ କରୁଛୁ, ଛୋଟକାଟିଆ ସେଇଠି ତପସ୍ୟା କରୁଛୁ, ଜଗତ ମଙ୍ଗଳ ଭକତ ଉଦ୍ଧାର।
ଆଜ୍ଞା।
ଆଚ୍ଛା।
ସେଇଟା ସ୍ୱପ୍ନାଦେଶ ହେଲା, ସବୁ ପୂର୍ବପୁରୁଷ ଯୋଉ ପୀଠ ସବୁ କରିକିରି ଅବହେଳିତ ଅଛି, ତାକୁ ବ୍ରହ୍ମ ଗାୟତ୍ରୀ ଯଜ୍ଞ କରିକି ଉଦ୍ଧାର କର ଓଡ଼ିଶାକୁ ଅଜପା ସୂତ୍ରରେ। ଏ ଜପାରେ ହବନି, ଜପାଟା ଏ ସବୁ ମନ୍ତ୍ର ଗୁଡାକ ସବୁ ଆଜ୍ଞା ଅଇଁଠା ହେଇଯାଉଛି। ଏ ଗୁପ୍ତରେ ଅଜପା ସୂତ୍ରରେ ହୃଦୟ ଭିତରେ ମନ୍ତ୍ରକୁ ବୋଲିଲେ ପରମାତ୍ମା ଆସୁଛନ୍ତି, କାମକୁ ସଫଳ କରୁଛନ୍ତି। ଯେଉଁ ମନ୍ତ୍ର ପାଟିରେ ବୋଲାଯାଏ ସେଗୁଡ଼ା ସବୁ ମିଥ୍ୟା, ମିଛ ସେଗୁଡ଼ା ଦେଖାଯାଉଛି, ସତ ଦେଖାଯାଉନି। ସତଟା ଗୁପ୍ତରେ ଅଛି, ସତଟା ହିଁ ତତ୍ତ୍ୱ।
ଆଉ କୋଉଠୁ ଆସିଛନ୍ତି?
ଆମର ପ୍ରାଚୀ କ୍ଷେତ୍ର ନିଆଳି।
ନିଆଳିରୁ। ମାତା ସେଠୁ ଆସିଛନ୍ତି?
ହଁ, ସେ ଅଡ଼ଶପୁର।
ସେ ପାହାଚ ଦେଇକି ଯିବେନି ସେ।
ଚାଲ ଟିକେ ଖଣ୍ଡଗିରି ବୁଲି ଆସିବା। ସରୋଜ ମୁଣ୍ଡଟା ପୁରା ହେଇଛି ଯେମିତି ଉଗାଣ୍ଡ ଲୋକ।
ଯାଇକିନା ଆସ କେମିତି।
ଏଠି ବହୁତ ସାରା ବାବା ଏଠି ଆସିଛନ୍ତି। ବାରଭୁଜା ମନ୍ଦିର ଟିକେ ବୁଲି ଆସିବା, ମାଆଙ୍କର ମନ୍ଦିରଟା ଟିକେ ବୁଲି ଆସିବା। ଯଜ୍ଞ ହଉଥିବେ ହେଲା, ଖଣ୍ଡଗିରି ଉପରୁ ସବୁ ଲୋକ ଚଢୁଛନ୍ତି।
ଭିତରେ ଦୀପ ଲଗାନ୍ତୁନି ଆଜ୍ଞା, ମନା କରାହେଇଛି ଦୀପ।
ମାକୁ ଦେଖିକି।
ଆମ ଡୁମୁଡୁମାରେ ତା ଘର ଅଛି, ଏମିତି ଗଣ୍ଡଗୋଳିଆ କଲା, ତା ଘରୁ ବମ୍ ପକେଇଦେଲେ।
ଭିଡ଼ ହେଲାଣି ସନ୍ଧ୍ୟାବେଳକୁ ଆଉ ନା, ସନ୍ଧ୍ୟାବେଳେ ଟିକେ ଭିଡ଼ ହେଉଛି ଆଉ।
ଯେତେବେଳେ ଆସିବ।
ବର୍ତ୍ତମାନ ଓଟି ବାଲା ଆସିଗଲେ।
ଆଜି ଯାହା ମିଡ଼ିଆ ବାଲା ଆସିବେ ସବୁ ଫାଷ୍ଟ।
ଆଉ ତ ଗୋଟେ 2 ଦିନ ପରେ ଜାଗା ମିଳିବନି ଏଠି।
ମାନେ ଆଜିଠୁ ଏମିତି ହିସାବ କର।
ହଁ, ମାନେ ମେଳାର ମାନେ ଗୋଟେ ଦିନ ଯାଇଛି କି ନାହିଁ ଆରମ୍ଭ ହେଇଗଲା ଭିଡ଼।
ଗୋଟେ ବେଳକୁ।
କାରଣ ଲୋକମାନେ ଯୋଉ ରଥଯାତ୍ରା ଯୋଉ ଜିନିଷ ରଥଯାତ୍ରାରେ ବଡ଼ଦାଣ୍ଡରେ ହେଲା ସେମିତି ଲୋକ। ବର୍ତ୍ତମାନ ଇଭିନିଂ ସମୟରେ ଷ୍ଟାର୍ଟ ହେଇଗଲା ମଥୁରା କେକ୍। ବର୍ତ୍ତମାନ ଛୋଟ ଛୋଟ ଦୋଳି ସବୁ ଲାଗିଗଲାଣି।
एक चीज दो का।
ଭାଇ, କେତେ ଟଙ୍କା?
ये ले जाएगी ना, ये किसी ले जाएगा।
300 रुपया।
इसीलिए मत ले।
और ये वाला ऊपर वाला 250।
250, 300।
250, 300 ଏମିତି ସବୁ ପ୍ରାଇସ୍ରେ ଆପଣ ନେଇପାରିବେ। ବର୍ତ୍ତମାନ ଏଇ ଜାଗା ସବୁ ଦୋଳି ଲାଗିବ, ଦୋଳି ଫିଟିଂ ଚାଲିଛି ବର୍ତ୍ତମାନ। ଦୋଳି କାଲି ଆଡ଼େ ଲାଗିଯିବ।
ବିଜେ କରିବା ସମୟ ଅନୁରୋଧ କରୁଛି।
ଫିକ୍ସ ରେଟ୍ରେ ଆପଣ ସବୁ ଜ୍ୟାକେଟ୍ ଡ୍ରେସ୍ ନେଇପାରିବେ। ସବୁ ଫିକ୍ସ ରେଟ୍?
350 ଟଙ୍କା।
ଯାହା ନେଇପାରିବେ।
350 ଟଙ୍କା।
ଓକେ, 350 ଟଙ୍କା, ଏଇଟା 250 ଟଙ୍କା।
250, ଏଇଟା 350, ଏଠିର 200, ସବୁ ଫିକ୍ସ ଅଛି ସାର୍, କାଟାକୁଟି କିଛି ନାହିଁ।
ମନେ।
ଏଠି ପାତ୍ର ଡ୍ରେସ୍ ପକେଇଛି, ଯାହା ନେବେ ଗୋଟେରେ ଗୋଟେ ମାଗଣା, ଗୋଟେରେ ଗୋଟେ ଫ୍ରି, ଯାହା ନେଇପାରିବେ ଆପଣ।
କେହି ବ୍ୟବହାର କରନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ।
ଏଇଟା।
ବର୍ତ୍ତମାନ ଆମେ ମେଳା ବୁଲାବୁଲି ସରିଗଲା, ପୁଣି ସରୋଜାଇ ସହିତ ଆମେ ଚାଲିଲୁ ଆମର କର୍ମକ୍ଷେତ୍ରକୁ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ 15ରୁ 16ଟି ଯାତ୍ରା ପାର୍ଟି 27ରୁ 7 ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠାନ ଏଠି ଖେଳ କରିବେ। ଆଉ ଆପଣ ନିଶ୍ଚୟ ଯାତ୍ରା ଦେଖିବାକୁ ଆସନ୍ତୁ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।